ଗଭୀର ଅବପାତ ରୂପ ନେଇଛି ଲଘୁଚାପ। ଏହା ପଶ୍ଚିମବଙ୍ଗର ଖେପୁପରା ନିକଟରେ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ 5 ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି 13 ଜିଲ୍ଲା ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହ କୃତ୍ରିମ ବନ୍ୟା, ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ସମସ୍ୟା ଉପୁଜିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀର ପ୍ରଥମ ଅବପାତ ଭଲ ବର୍ଷା କରିଥିବା ବେଳେ ଭୁବନେଶ୍ୱରରେ ରେକର୍ଡ ବର୍ଷା ହୋଇଛି। ଟ୍ୱିନ୍ ସିଟିକୁ ବର୍ଷା ସତର୍କତା। ଦିନ 11ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ଆଲର୍ଟ କରାଯାଇଛି। ପାଣି ଜମିବା, ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ଅଛି। ଆଜି କେନ୍ଦୁଝରରେ ସ୍କୁଲ ଛୁଟି। ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ଆଜି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଜି ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲକୁ ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବୌଦ୍ଧରେ ପ୍ରବଳ ବର୍ଷା, ଏନ୍ଏଚ୍ ଉପରେ ଛୁଟିଲା ବର୍ଷା ପାଣିର ସୁଅ। ବୌଦ୍ଧ ଭୁବନେଶ୍ୱର ରାସ୍ତାରେ ଯାତାୟାତ ଠପ୍। ବୌଦ୍ଧ ଜିଲ୍ଲା ରାଧାନଗର ପାଖ 57 ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣିର ସୁଅ, ବନ୍ୟା ଭଳି ସ୍ଥିତି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସମଗ୍ର ଜିଲ୍ଲାରେ ଲାଗି ରହିଛି ବର୍ଷା। ସବୁ ନଈ ନାଳ ପାଣିରେ ଭରିଯାଇଛି। ଅନେକ ନାଳ ବୁଡ଼ି ପାଣି ଚାଲିଛି। ରାଧାନଗର ପାଖ 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଯାଆଁଳା ଜାତୀୟ ରାଜପଥ ରାସ୍ତାରେ ମାଛ ମାରୁଛନ୍ତି ଲୋକେ। ସେପଟେ ବୌଦ୍ଧ ବ୍ରିଜ ଛକରେ ରାସ୍ତାରେ ପାଣି। ଆଜି ବଲାଙ୍ଗୀରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା। ଅତିପ୍ରବଳ ବର୍ଷା ପାଇଁ ସ୍କୁଲ ବନ୍ଦ ନିର୍ଦ୍ଦେଶ। ଜିଲ୍ଲାର ସବୁ ସରକାରୀ ବେସରକାରୀ ଅଙ୍ଗନବାଡି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡ଼ଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡ଼ଭେଲା ବ୍ଲକର କେତେକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡ଼ଭେଲା ବ୍ଲକର 10ଟି ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିଥିବାରୁ ଗୁଡ଼ଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଖଡ଼ଙ୍ଗ ଏବଂ ରାହୁଲ ନଦୀରେ ବନ୍ୟା ପାଣି ଆସିଛି। ଗତକାଲି ସନ୍ଧ୍ୟା ପରଠାରୁ ଏହି ଦୁଇ ନଈ ଫୁଲିବାରେ ଲାଗିଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ବିପଦ ବଢ଼ିବାର ଆଶଙ୍କା ଅଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ ହୋଇପଡ଼ିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା। ଗତକାଲି ରାତିରୁ ଲଗାତାର ବର୍ଷା ଲାଗି ରହିଛି। ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ଅଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀର ମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁକୁ ଘେରିଛି ବନ୍ୟାଜଳ। କେନ୍ଦୁଝରରେ ପ୍ରବଳ ବର୍ଷା। ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ 49 ରାସ୍ତା ଉପରେ ପାହାଡ଼ିଆରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଛି। ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ସେ ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ସେପଟେ ଲଗାଣ ବର୍ଷାରେ କେନ୍ଦୁଝର ସହର ଭିତରେ ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବିପଦ ସଂକେତ ଟପିଲା ବଂଶଧାରା ନଦୀ। କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ପାଇଁ ଫୁଲୁଛି ବଂଶଧାରା। ଗଜପତି କାଶୀନଗରଠାରେ ବିପଦ ସଂକେତ ପାର, 55.10 ମିଟର ଉପରେ ପ୍ରବାହିତ ହେଉଛି ଜଳ। ବଂଶଧାରାର ବିପଦ ସଂକେତ 54.60 ମିଟର। ଏଠାରେ ସତର୍କ ସଂକେତ ହେଉଛି 54.10 ମିଟର। ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରର ଗୋଚା ବ୍ୟାରେଜର 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି। ସଠିକ୍ ଜଳ ପରିଚାଳନା ଉପରେ ଗୁରୁତ୍ୱ, ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯିବ। ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ରଖିଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲାରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଆଜି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ ସର୍ବାଧିକ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 140, ନର୍ଲାରେ 122, ଲାଞ୍ଜିଗଡ଼ରେ 116, ଗୋଲାମୁଣ୍ଡା ବ୍ଲକରେ 94.1, ଧର୍ମଗଡ଼ରେ 77, କଲାମୁଣ୍ଡାରେ 90, କେସିଙ୍ଗାରେ 88 ରେକର୍ଡ କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷାରେ ଭିଜି ଭିଜି ହାତୀ ଛୁଆ ଅସୁସ୍ଥ ହୋଇପଡ଼ିଛି। ଚିକିତ୍ସା କରୁଛନ୍ତି ବନ କର୍ମଚାରୀ। ଇଞ୍ଜେକ୍ସନ ସହିତ ତାକୁ ଉଷୁମ ଚିକିତ୍ସା କରାଯାଉଛି। ସୋମବାର ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାର୍ବତୀପୁର ଗ୍ରାମ୍ୟ ଜଙ୍ଗଲରୁ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିଲେ। ଫେରିବା ବେଳେ ଜାମୁଡ଼ି ମୁଣ୍ଡାସାହି ନିକଟରେ ହାତୀପଲ ଗହଣରୁ ଏହି ଛୁଆଟି ଅଲଗା ହୋଇଯାଇଥିଲା। ମାକୁ ନ ପାଇ ଏଣେତେଣେ ବୁଲିଥିଲା ହାତୀ ଛୁଆ। ଫଳରେ ମୁଣ୍ଡାସାହି ନିକଟରେ ଥଣ୍ଡାରେ ଥରି ଥରି ଶୋଇପଡ଼ିଥିଲା। ଏହା ଜାଣିପାରି ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି ତାର ଚିକିତ୍ସା କରିଥିଲେ। ଏବେ ଚିକିତ୍ସା ଜାରି ରହିଛି। ହାତୀ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଖରାପ ଅର୍ଥନୈତିକ ସ୍ଥିତିରୁ ମୁକୁଳିବା ପାଇଁ ସଂଘର୍ଷ କରୁଥିବା ପାକିସ୍ତାନ ପୁଣିଥରେ ଭାରତ ସହିତ ଶାନ୍ତି ଆଲୋଚନାର ଓକିଲାତି କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି, ଏବେ ଯୁଦ୍ଧ ଆଉ ଏକମାତ୍ର ବିକଳ୍ପ ହୋଇ ରହିନାହିଁ। ଦେଶର ଉନ୍ନତି ପାଇଁ ଅନ୍ୟ ଦେଶ ସହିତ ଆଲୋଚନା ଜରୁରୀ। ଏମିତିକି ପଡ଼ୋଶୀଙ୍କ ସହିତ ଆଲୋଚନା କରିବା ଦରକାର। ପଡ଼ୋଶୀଙ୍କ ସହିତ ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତୁତ, କିନ୍ତୁ ପଡ଼ୋଶୀ ଏହି ଆଲୋଚନାକୁ ସେତିକି ଗୁରୁତ୍ୱ ଦେବା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ଗତ 75 ବର୍ଷ ମଧ୍ୟରେ ଭାରତ ସହିତ ପାକିସ୍ତାନ ତିନି ତିନୋଟି ଯୁଦ୍ଧ ଲଢ଼ିଛି। ଯୁଦ୍ଧ ଦ୍ୱାରା ପାକିସ୍ତାନର କେବଳ ଦାରିଦ୍ର୍ୟ ଏବଂ ବେକାରୀ ବଢ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଲୋକମାନଙ୍କର ଉନ୍ନତି ପାଇଁ ସମ୍ବଳର ଅଭାବ ଦେଖାଦେଇଛି। ପାକିସ୍ତାନକୁ ଏହି ପନ୍ଥା ଆପଣେଇବା ଦରକାର ନା ଅର୍ଥନୈତିକ ପ୍ରତିଯୋଗିତା ଆପଣେଇବା ଦରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ହରିୟାଣାର ନୁହରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ନୁହ ସମେତ ଗୁରୁଗ୍ରାମ, ସୋହନା ଧାରା ଲାଗୁ କରାଯାଇଛି। ଆଉ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟ ପୋଲିସ ସହିତ 20 ପ୍ଲାଟୁନ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଗୁଜବଠାରୁ ଲୋକଙ୍କୁ ଦୂରେଇ ରହିବାକୁ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି। ଦରକାର ପଡ଼ିଲେ ଇଣ୍ଟରନେଟ୍ ବ୍ୟାନ୍ ଅବଧି ପୁଣି ବଢ଼ାଯିବାର ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀଙ୍କ ସହିତ, ଅନିଲ ବିଜଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ କରି ନୁହ ହିଂସା ସ୍ଥିତିର ସମୀକ୍ଷା କରିଛନ୍ତି। ହିଂସାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ଆହତ ହୋଇଛନ୍ତି। ହିଂସାର ଦିନକ ପରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ସତ, ତଥାପି ପ୍ରଶାସନ ସଜାଗ ଅଛି। 144 ଧାରା ଲାଗୁ ସହିତ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ନେଇ ଶାନ୍ତି କମିଟି ଗଠନ କରିଛି ପ୍ରଶାସନ। ନ୍ୟୁ ଡେପୁଟି କମିଶନରଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକରେ ଆଲୋଚନା ହୋଇଛି। ଶାନ୍ତି ବଜାୟ ରଖିବାକୁ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ନିବେଦନ କରାଯାଇଛି। ତେବେ ହିଂସା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ହରିୟାଣା ସରକାରଙ୍କୁ ଦାୟୀ କରିଛନ୍ତି ଲୋକେ। ତେବେ ହିଂସାରେ ପ୍ରଭାବ ପଡ଼ିଛି ଗୁରୁଗ୍ରାମ ମସଜିଦ୍ ଉପରେ। ସେକ୍ଟର 57ରେ ଥିବା ଏକ ମସଜିଦକୁ ଉତ୍ତ୍ୟକ୍ତ ଲୋକମାନେ ପୋଡ଼ିଦେବା ସହିତ ସେଠାରେ ଥିବା 2 ଜଣ ଇମାମଙ୍କୁ ଗୁଳିମାଡ଼ ହୋଇଛି। ମସଜିଦର ପୋଡ଼ାଜଳା, ଇମାମଙ୍କୁ ଗୁଳି କରିବା ଘଟଣାରେ ମାମଲା ରୁଜୁ ହୋଇଛି। 5 ଜଣଙ୍କୁ ଚିହ୍ନଟ କରାଯାଇ ଗିରଫ ମଧ୍ୟ କରାଯାଇଛି। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ପ୍ରୟାସ। ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ବନ୍ଦ କରିବାକୁ ଉଦ୍ୟମ କରାଯିବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଚିନ୍ତା ଗଲା। ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପରେ ଏବେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ଫୁଲ୍ ସମର୍ଥନରେ ଆସିଛି। ଦିଲ୍ଲୀ ବିଲ୍କୁ ପାର୍ଲାମେଣ୍ଟରେ ସମର୍ଥନ କରିବ ବିଜେଡି। ଏଥିସହିତ ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିରୋଧ କରିବ ବିଜେଡି। ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ର ଏହା ସ୍ପଷ୍ଟ କରିଥିବା ଏବଂ ଭୋଟିଂ ବେଳେ ଦଳର ସାଂସଦମାନେ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ କରାଯାଇଛି। ସଂଶୋଧିତ ଦିଲ୍ଲୀ ସର୍ଭିସ ବିଲ୍କୁ ନେଇ ଚିନ୍ତାରେ ଥିଲେ କେନ୍ଦ୍ର ସରକାର, କାରଣ ଲୋକସଭାରେ ସିନା ବିନା ବାଧାରେ ବିଲ୍ ପାସ୍ ହୋଇଯିବ, କିନ୍ତୁ ରାଜ୍ୟସଭାରେ ଥିଲା ଅଡୁଆ, କାରଣ ରାଜ୍ୟସଭାରେ ଏନ୍ଡିଏର ସେଭଳି ସଂଖ୍ୟା ନାହିଁ। ତେବେ ୱାଇଏସ୍ଆର୍ କଂଗ୍ରେସ ପରେ ବିଜୁ ଜନତା ଦଳର ସମର୍ଥନ କେନ୍ଦ୍ର ସରକାରଙ୍କ ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଲାଘବ କରିଦେଇଛି। ଏହି ଦୁଇ ଦଳର ରାଜ୍ୟସଭାରେ 9 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ରାଜ୍ୟସଭାର ସଦସ୍ୟ ସଂଖ୍ୟା 245 ହୋଇଥିବା ବେଳେ ବର୍ତ୍ତମାନ ଅଛନ୍ତି 238 ଜଣ। ସ୍ଥିତିରେ ଯଦି 238 ଜଣ ଭୋଟିଂ ଦିନ ଉପସ୍ଥିତ ରୁହନ୍ତି, ତେବେ ମ୍ୟାଜିକ୍ ନମ୍ବର ହେବ 120। ଏନ୍ଡିଏର ରାଜ୍ୟସଭାରେ 103 ସଦସ୍ୟ ଥିବାବେଳେ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡିର 9 ଜଣ ଲେଖାଏଁ ମୋଟ 18 ଜଣ ସଦସ୍ୟ ଦିଲ୍ଲୀ ବିଲ୍କୁ ସମର୍ଥନ କରିବେ। ପୁଣି ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିରୁ ଜଣେ ଲେଖାଏଁ ସଦସ୍ୟ ଅଛନ୍ତି। ଯଦିଓ ଏହି ଦୁଇ ପାର୍ଟି ଏଯାଏ କୌଣସି ଆଭିମୁଖ୍ୟ ଘୋଷଣା କରିନାହାନ୍ତି, ତଥାପି ଭୋଟିଂ ଦିନ ଏମାନେ ସରକାରଙ୍କ ସମର୍ଥନରେ ବାହାରିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ସମର୍ଥନରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରୁଥିବା ଏନ୍ଡିଏ ପାଇଁ ବିଏସ୍ପି ଏବଂ ଟିଡିପିର ସମର୍ଥନ ଅତିରିକ୍ତ ସାବ୍ୟସ୍ତ। ଦିଲ୍ଲୀରେ ପ୍ରଥମ ଶ୍ରେଣୀ ପ୍ରଶାସନିକ ଅଧିକାରୀଙ୍କର ବଦଳି ଏବଂ ନିଯୁକ୍ତି ଦିଲ୍ଲୀର ନିର୍ବାଚିତ ସରକାରଙ୍କ ହାତରେ ରହିବ ବୋଲି ଗତ ମେ ମାସରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟ ବିରୋଧରେ ମେ 19 ତାରିଖରେ କେନ୍ଦ୍ର ସରକାର ଆଣିଥିଲେ ଅଧ୍ୟାଦେଶ, ଯାହା ଏବେ କ୍ୟାବିନେଟ୍ର ଅନୁମୋଦନ ପାଇଁ ବିଲ୍ରେ ପରିଣତ ହୋଇ ଲୋକସଭାରେ ଆଗତ ହୋଇଛି। ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବାକୁ ବିଭିନ୍ନ ଆଞ୍ଚଳିକ ଦଳଙ୍କ ସମର୍ଥନ ଲୋଡ଼ିଥିଲା ଆମ୍ ଆଦମୀ ପାର୍ଟି। କଂଗ୍ରେସ ସମେତ ଅଧିକାଂଶ ଆଞ୍ଚଳିକ ଦଳ ସମର୍ଥନ ଦେବାକୁ କହିଛନ୍ତି, କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ପରେ ଯିବା ଏକ ପ୍ରକାର ଥୟ। ମଣିପୁର ପ୍ରସଙ୍ଗକୁ ନେଇ ପୁଣି ବର୍ଷିଛନ୍ତି ସୁପ୍ରିମକୋର୍ଟ। ଉଭୟ ମଣିପୁର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ କୋର୍ଟ। ଭାଇରାଲ ହୋଇଥିବା ମଣିପୁରରେ ଲଜ୍ଜାଜନକ ଘଟଣା ଅନ୍ୟ କୌଣସି ଘଟଣା ସହିତ ତୁଳନୀୟ ନୁହେଁ ବୋଲି ସୋମବାର ସୁପ୍ରିମକୋର୍ଟ କହିଥିଲେ। ଆଉ ମଙ୍ଗଳବାର କହିଛନ୍ତି, ମଣିପୁରରେ ଯାହା କିଛି ହୋଇଛି, ଯାହା କିଛି ହେଉଛି, ତାହା ସାମ୍ବିଧାନିକ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିଫଳତା ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ କହିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାରେ ମଣିପୁର ପୋଲିସ ସମ୍ପୂର୍ଣ୍ଣ ବିଫଳ ସୁପ୍ରିମକୋର୍ଟ କହିଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି। ସେହିଦିନ ମଣିପୁର ପୋଲିସ ମହାନିର୍ଦ୍ଦେଶକଙ୍କ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ସୋମବାର ସୁପ୍ରିମକୋର୍ଟରେ ହାଜର ହେବେ ମଣିପୁର ପୋଲିସ ମହାନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଏବଂ ତଦନ୍ତର ଅଗ୍ରଗତିକୁ ବାବଦରେ କୋର୍ଟକୁ ଅବଗତ କରାଇବେ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁଯାୟୀ ମଣିପୁର ଡିଜିପିଙ୍କୁ ଜଣାଇବାକୁ ହେବ ଯେ କେଉଁଦିନ କେଉଁ କେଉଁ ଘଟଣା ଘଟିଛି, କେଉଁ ସବୁ ଜିରୋ ଏବଂ ରେଗୁଲାର ଏଫଆଇଆର୍ ରୁଜୁ ହୋଇଛି, କେଉଁ ତାରିଖରେ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି, କେଉଁ ତାରିଖରେ କାହାକୁ ଗିରଫ କରାଯାଇଛି। ଦେଖିବାକୁ ଗଲେ ମେ ତାରିଖ ମାସ ପରଠାରୁ ରାଜ୍ୟରେ ହିଂସାକାଣ୍ଡକୁ ନେଇ ଯାହା ସବୁ ଘଟିଛି, ସେସବୁର ସମ୍ପୂର୍ଣ୍ଣ ବିବରଣୀ ସୁପ୍ରିମକୋର୍ଟକୁ ଅବଗତ କରାଇବେ ମଣିପୁର ପୋଲିସ ମହାନିର୍ଦ୍ଦେଶକ। ମଙ୍ଗଳବାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ପକ୍ଷ ରଖିଥିଲେ solicitor general Tushar Mehta. Solicitor general ଦେଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମଣିପୁର ହିଂସାରେ 6523ଟି ମାମଲା ରୁଜୁ ହୋଇଛି, ଯାହା ମଧ୍ୟରୁ 11ଟି ମାମଲା ମହିଳା ଏବଂ ଶିଶୁ ସମ୍ପର୍କିତ। ଲଜ୍ଜାଜନକ ଭାଇରାଲ ଭିଡିଓ ମାମଲାରେ ବର୍ତ୍ତମାନ ସୁଦ୍ଧା ଜଣେ ନାବାଳକକୁ ମିଶାଇ ମୋଟ 7 ଜଣଙ୍କୁ ଗିରଫ କରାଯାଇଥିବା। ମେ 4 ତାରିଖ ପରେ ମେ 5 ତାରିଖରେ ମଧ୍ୟ 2 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରିଦିଆଯାଇଛି, ଯାହା ଉପରେ କ'ଣ ପଦକ୍ଷେପ ନିଆଯାଇଛି ବୋଲି ସୁପ୍ରିମକୋର୍ଟ ପଚାରିବାକୁ ଚାହିଁଥିଲେ। ମେ 5 ତାରିଖ ଘଟଣା ବାବଦରେ ମେ 15 ତାରିଖରେ ଜିରୋ ଏଫଆଇଆର୍ ରୁଜୁ ହୋଇଥିଲା, ଯାହାକି ମେ 16 ତାରିଖରେ ରେଗୁଲାର ଏଫଆଇଆର୍କୁ ରୂପାନ୍ତରିତ ହୋଇଥିଲା। କିନ୍ତୁ ସେ ଘଟଣାର ତଦନ୍ତ କେତେ ବାଟ ଗଲା, କେହି ଗିରଫ ହୋଇଛନ୍ତି କି ନାହିଁ, ସେ ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ତଥ୍ୟ ନଥିବା କହିଛନ୍ତି ସଲିସିଟର ଜେନେରାଲ। ଏଫଆଇଆର୍ ରୁଜୁ ହୋଇଛି 6523ଟି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫ ନେଇ ପ୍ରଧାନ ବିଚାରପତି ଖୁବ୍ ବିରକ୍ତି ପ୍ରକାଶ କରିଛନ୍ତି। କାହିଁକି ତଦନ୍ତରେ ଏତେ ଶିଥିଳତା ବୋଲି ପ୍ରଶ୍ନ କରିଛନ୍ତି ସେ। ସବୁ ମାମଲା ସିବିଆଇକୁ ହସ୍ତାନ୍ତର କରିହେବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। 2 ମାସ ହେଲା ମଣିପୁରରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। କୌଣସି ଗୋଟେ ମାମଲାରେ ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ସେଭଳି ଗିରଫଦାରୀ କରିନି ବୋଲି କୋର୍ଟ କହିଛନ୍ତି। ଆଉ ଏଭଳି ସ୍ଥିତିରେ ରାଜ୍ୟ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ତେବେ ସଲିସିଟର ଜେନେରାଲଙ୍କ କହିବା କଥା, ତଦନ୍ତ ଆଉ ଶିଥିଳ ହେବନି। କେବଳ ମହିଳା ଏବଂ ଶିଶୁଙ୍କ ସମ୍ପର୍କିତ 11ଟି ମାମଲା ସିବିଆଇକୁ ହସ୍ତାନ୍ତର ହେବ ବୋଲି ସେ କହିଛନ୍ତି। 6500 ଏଫଆଇଆରକୁ ହତ୍ୟା, ଦୁଷ୍କର୍ମ, ନିର୍ଯାତନା, ଘର ପୋଡ଼ି, ଧର୍ମାନୁଷ୍ଠାନ ପୋଡ଼ି ଏବଂ ଭଙ୍ଗାରୁଜା ସବୁ ମାମଲାକୁ ଅଲଗା ଅଲଗା ଶ୍ରେଣୀଭୁକ୍ତ କରିବାକୁ ସଲିସିଟର ଜେନେରାଲଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଶୁଣାଣି ବେଳେ ମଣିପୁର ଏବଂ କେନ୍ଦ୍ର ସରକାର ଉପସ୍ଥାପନ କରିଥିବା ତଥ୍ୟ ଯଥେଷ୍ଟ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ହିଁ ସଂସଦର ଉଭୟ ଗୃହରେ ଆଲୋଚନା ଆରମ୍ଭ କରନ୍ତୁ ବୋଲି ବିରୋଧୀ ଦାବି କରିଚାଲିଛନ୍ତି, ଯେଉଁଥିପାଇଁ ସରକାରଙ୍କ ବିରୋଧରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଆସନ୍ତା ସୋମବାର ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହେବାକୁ ଥିବାବେଳେ ସଂଯୋଗବଶତଃ ସେହିଦିନ ମଧ୍ୟ ସୁପ୍ରିମକୋର୍ଟରେ ମଣିପୁର ମାମଲାର ପରବର୍ତ୍ତୀ ଶୁଣାଣି। ଆସନ୍ତା ମଙ୍ଗଳବାର ଅର୍ଥାତ୍ 8 ତାରିଖରେ ହେବ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ପ୍ରସ୍ତାବ ଉପରେ ଗୃହରେ ମନ୍ତବ୍ୟ ରଖିବେ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ଆଲୋଚନା ଆରମ୍ଭ କରିବା ଦାବିରେ ବିରୋଧୀ ଅଟଳ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ସମ୍ବିଧାନ ଧାରା 75 ଅନୁଯାୟୀ କଂଗ୍ରେସ ଏବଂ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ସରକାରଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିରୋଧୀଙ୍କ ଅନାସ୍ଥା ନୋଟିସ୍ ଗ୍ରହଣ କରିଥିଲେ ମଧ୍ୟ ବର୍ତ୍ତମାନ ଯାଏ ଗୃହରେ ତାହା ଆଗତ ହେଲାନି। ନିଷ୍ପତ୍ତି ଆସନ୍ତା 8 ତାରିଖରେ ଏହା ଗୃହରେ ଆଗତ ହେବା ସହିତ ଆଲୋଚନା ହେବ। ଲୋକସଭାରେ ବର୍ତ୍ତମାନ 543 ଜଣ ସଦସ୍ୟ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 331। ଏଭଳି ସ୍ଥିତିରେ ସରକାରଙ୍କର କିଛି ହେବନି। କିନ୍ତୁ ଅନାସ୍ଥା ପ୍ରସ୍ତାବ ଏଭଳି ଏକ ବ୍ୟବସ୍ଥା, ଯାହା ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ସମେତ ସରକାରଙ୍କ ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବ। ଆଉ ସେହି ମୌକାରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ମୁହଁ ଖୋଲିବାକୁ ବାଧ୍ୟ ହେବେ ବୋଲି ବିରୋଧୀ କହୁଛନ୍ତି। ଗୋଟିଏ ମଞ୍ଚରେ ମୋଦି ପାୱାର। ମହାରାଷ୍ଟ୍ରର ପୁନେରେ ଏକ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ମୁଖ୍ୟ ଶରଦ ପାୱାର। ଏନ୍ସିପିରୁ ଅଲଗା ହୋଇ ଅଜିତ ପାୱାର ଏନ୍ଡିଏରେ ସାମିଲ ହେବା ଏବଂ ମହାରାଷ୍ଟ୍ରରେ ଆଗାମୀ ଇଣ୍ଡିଆ ମେଣ୍ଟର ବୈଠକ ଥିବାବେଳେ ମୋଦି ପାୱାରଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଶରଦ ପାୱାର ମୋଦିଙ୍କ ସହିତ ମଞ୍ଚରେ ନଜର ଆସିବା ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଥିବା କୁହାଯାଉଛି। ଏହି ଅବସରରେ ଦୁଇ ନେତା ପରସ୍ପର ସହିତ ହାତ ମିଳାଇଥିଲେ। ପୁନେରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ସମ୍ମାନ ଅବିସ୍ମରଣୀୟ ଅଟେ। ସମ୍ମାନ ସହିତ ଦାୟିତ୍ୱ ବଢ଼ିଛି। ଦେଶ ଯୋଗଦାନ ଥିବା ପିଏମ୍ ମୋଦି କହିଛନ୍ତି। ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦକ୍ଷିଣ ଜାପାନକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଖାନୁନ। ଓକିନାୱାର ରାଜଧାନୀ ନାହାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 180 କିଲୋମିଟର। ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଲୋକଙ୍କୁ ସ୍ଥାନାନ୍ତର। 500 ବିମାନ ବାତିଲ, ବସ୍ ବୋଟ୍ ସେବା ବନ୍ଦ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Network.
ଆଗାମୀ ଇଣ୍ଡିଆ ମେଣ୍ଟର ବୈଠକ ଥିବାବେଳେ ମୋଦି ଓ ପାୱାରଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଶରଦ ପାୱାର ମୋଦିଙ୍କ ସହ ମଞ୍ଚରେ ନଜର ଆସିବା ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଥିବା କୁହାଯାଇଛି। ଏହି ଅବସରରେ ଦୁଇ ନେତା ପରସ୍ପର ସହ ହାତ ମିଳାଇଥିଲେ। ପୁଣେରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ରାଷ୍ଟ୍ର ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଛି। ପୃଥିବୀ ଛାଡ଼ି ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ପୃଥିବୀ କକ୍ଷପଥ ଛାଡ଼ି ସାରିଛି ଚନ୍ଦ୍ର। ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସଫଳ ହୋଇଛି ଇସ୍ରୋର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ।
ଏବେ ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢୁଛି ଚନ୍ଦ୍ରଯାନ 3। ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। 16 ତାରିଖ ଯାଏଁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୂରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡିଂ କରିବ। ସରିଯାଇଛି ଆୟକର ଦାଖଲର ଅବଧି। ଜୁଲାଇ 31 ତାରିଖ ସୁଦ୍ଧା 6.5 କୋଟି ଲୋକ ସେମାନଙ୍କ ଆୟକର ଦାଖଲ କରିଛନ୍ତି। ଆଉ ଯେଉଁମାନେ ଆୟକର ଦାଖଲ କରିନାହାନ୍ତି, ଏବେ ସେମାନଙ୍କୁ ଆୟ 5 ଲକ୍ଷରୁ କମ୍ ଥିଲେ 1000 ଟଙ୍କା ଦେବାକୁ ହେବ। କିନ୍ତୁ ଆୟ ଯଦି ଆୟକର ଛାଡ଼ ସୀମା ମଧ୍ୟରେ ଥାଏ, ତେବେ ଟଙ୍କାଟିଏ ବି ଅଧିକ ଦେବାକୁ ପଡ଼ିବ ନାହିଁ। 5 ଲକ୍ଷ।
ମହାରାଷ୍ଟ୍ର ଥାନେ ଜିଲ୍ଲାରେ ଅଘଟଣ ଘଟିଛି। ସମୃଦ୍ଧି ଏକ୍ସପ୍ରେସ୍ ୱେର କ୍ରେନ୍ ଖସି 17 ଶ୍ରମିକ ମୃତ, 3 ଗୁରୁତର। ଶାହପୁର ତହସିଲର ସରଲାମ୍ବେ ଗାଁ ନିକଟରେ ସମୃଦ୍ଧି ଏକ୍ସପ୍ରେସ୍ ୱେର ତୃତୀୟ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଚାଲିଥିଲା। ରାତିରେ କାମ ଚାଲିଥିଲା। ହେଲେ ହଠାତ୍ 12ଟା ବେଳକୁ ବ୍ରିଜ୍ର ଏକ ସ୍ଲାବ୍ ଉପରେ ଖସି ପଡ଼ିଥିଲା କ୍ରେନ୍। ମହାରାଷ୍ଟ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କାହିଁକି ଉପରିସ୍ଥ ଅଧିକାରୀ ଏବଂ 3 ଜଣ ଯାତ୍ରୀଙ୍କୁ ଗୁଳି କରି ହତ୍ୟା କଲେ RPF constable Chetan Singh? Jaipur Mumbai superfast ଟ୍ରେନ୍ରେ ଚେତନ ସିଂଙ୍କ ସହିତ ଡ୍ୟୁଟିରେ ଥିବା ଅନ୍ୟତମ ଆରପିଏଫ୍ କନେଷ୍ଟବଳ ଘନଶ୍ୟାମ ଆଚାର୍ଯ୍ୟଙ୍କ କହିବା କଥା, ଏସ୍କର୍ଟ ଡ୍ୟୁଟିକୁ ଆସିବା ପୂର୍ବରୁ ଭଲ ଅନୁଭବ କରୁନଥିବା ଚେତନ କହିଥିଲେ। କିନ୍ତୁ ସୁରତ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିଥିଲେ। ଅଧାରୁ ଓହ୍ଲାଇ ଯିବାକୁ ଚାହିଁଥିଲେ, କିନ୍ତୁ କଣ୍ଟ୍ରୋଲ ରୁମ୍ରୁ ମିଳିନଥିଲା ଅନୁମତି। ସିଫ୍ଟ କରାଯିବ ବୋଲି କଣ୍ଟ୍ରୋଲ ରୁମ୍ରୁ ସୂଚନା ମିଳିଥିଲା। ଏଏସ୍ଆଇ ଟିକାରାମ ମୀନା ତାଙ୍କୁ ବିଶ୍ରାମ ନେବାକୁ କହିଥିଲେ। ଘନଶ୍ୟାମ ମଧ୍ୟ ଚେତନକୁ ମଧ୍ୟ ଏକ ବଗିକୁ ଯାଇଥିଲେ। ସେଠାରେ ତାଙ୍କୁ ଶୋଇବାକୁ କହିଥିଲେ। ତାଙ୍କ ସର୍ଭିସ ରାଇଫଲ ନିଜ ପାଖରେ ରଖିଥିଲେ। କିନ୍ତୁ 10 ମିନିଟ୍ ଯାଇଛି ନା ନାହିଁ, ଚେତନ ସିଂ ଉଠି ପଡ଼ିଥିଲେ ଏବଂ ନିଜ ରାଇଫଲ ଖୋଜିଥିଲେ। ଘନଶ୍ୟାମଙ୍କଠାରୁ ସେ ରାଇଫଲ ଛଡ଼ାଇ ନେଇଥିଲେ, କିନ୍ତୁ ତାଙ୍କର ନୁହେଁ ବରଂ ଘନଶ୍ୟାମଙ୍କର। ପରେ ଅବଶ୍ୟ ରାଇଫଲ ବଦଳାଇଥିଲେ, କିନ୍ତୁ ଫେରାଇ ନଥିଲେ। B5 ବଗିରେ କିଛି ଯାତ୍ରୀଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ଟିକାରାମ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚେତନ ବୁଝି ନଥିଲେ। ବରଂ ପ୍ରଥମେ ନିଜ ସର୍ଭିସ ପରେ 3 ଜଣ ଯାତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ମୃତ 3 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି 48 ବର୍ଷୀୟ ଅସଗର ଆୱାଜ ଶେଖ ଏବଂ 62 ବର୍ଷୀୟ ଅବଦୁଲ କାଦର ଭାଇ ମହମ୍ମଦ। ତୃତୀୟ ମୃତକଙ୍କ ପରିଚୟ ମିଳିପାରିନାହିଁ। ହତ୍ୟାକାଣ୍ଡ ପରେ ଖସିଯିବାକୁ ଚେଷ୍ଟା କରୁଥିବା ଚେତନ ସିଂ ଗିରଫ ହୋଇ ଏବେ ପୋଲିସର କଷ୍ଟଡିରେ ଅଛନ୍ତି। ହତ୍ୟାକାଣ୍ଡ ବାବଦରେ ଅଧିକ ତଥ୍ୟ ପ୍ରମାଣ ପାଇଁ ତାଙ୍କୁ ଜେରା କରାଯାଉଛି। ପୃଥିବୀ ଛାଡ଼ି ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ପୃଥିବୀର ଚାରିପାଖରେ ବୁଲିବା ଲାଗି ସ୍ଥିର ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ସୋମବାର ମଧ୍ୟରାତ୍ରିରେ ପୃଥିବୀ କେନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଏଥିସହିତ ସଫଳ ହୋଇଛି ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI। ଏବେ ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢୁଛି ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ 3 ସରଳ ରେଖାରେ ଯାତ୍ରା ପରେ ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୂରି ବୁଲିବ। ଆସନ୍ତା 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ହେଉଛି ଅନ୍ଧାର। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ। ସରିଯାଇଛି ଆୟକର ଦାଖଲର ଅବଧି। ଜୁଲାଇ 31 ତାରିଖ ସୁଦ୍ଧା 6.5 କୋଟି ଲୋକ ସେମାନଙ୍କର ଆୟକର ଦାଖଲ କରିଛନ୍ତି। ଆଉ ଯେଉଁମାନେ ଆୟକର ଦାଖଲ କରିନାହାନ୍ତି, ଏବେ ସେମାନଙ୍କୁ ଜରିମାନା ସହିତ ଭରିବାକୁ ପଡ଼ିବ। ଆଉ ବାର୍ଷିକ ଆୟ 5 ଲକ୍ଷରୁ କମ୍ ଥିଲେ 1000 ଟଙ୍କା ଦେବାକୁ ହେବ, କିନ୍ତୁ ଆୟ ଯଦି ଆୟକର ସୀମା ଅଧିକ ଦେବାକୁ ପଡ଼ିବନି। 5 ଲକ୍ଷ ଉପରକୁ ବାର୍ଷିକ ରୋଜଗାର ଥିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ଜରିମାନା ନୁହେଁ, ଯେତିକି ଟଙ୍କା ଆୟକର ବାବଦକୁ ଦେବାକୁ ଥିବ ତାପରେ ମାସକୁ 1% ସୁଧ ମଧ୍ୟ ଦେବାକୁ ପଡ଼ିବ। ଦିନକ ପାଇଁ ହେଲେ ମଧ୍ୟ ମାସକର ସୁଧ ଦେବାକୁ ପଡ଼ିବ। ତେବେ ଯେଉଁମାନେ ଜୁଲାଇ 31 ପୂର୍ବରୁ ଆୟକର ଭରି ଦେଇଥିବେ ଏବଂ ସେମାନଙ୍କର ଇ ଭେରିଫିକେସନ ହୋଇପାରିନଥିବ, ସେମାନେ ବିନା ଜରିମାନାରେ ଇ ଭେରିଫିକେସନ କରିପାରିବେ।
ଦକ୍ଷିଣ ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସାମୁଦ୍ରିକ। କିଲୋମିଟର ବେଗରେ ଗତି କରୁଛି। ଜାପାନର ଓକିନାୱାର ଦ୍ୱୀପ ଦେଇ ଏହା ଗତି କରୁଛି। ଓକିନାୱାର ନାହା ନିକଟରେ ଏହା ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ପବନ ସାଙ୍ଗକୁ ଲାଗି ରହିଛି ବର୍ଷା। ସହରରେ ପାୱାର କଟ୍ କରିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରାଜଧାନୀ ସହର ନାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନକୁ ବାତିଲ କରାଯାଇଛି। ଏଥିଯୋଗୁଁ 74,000 ଯାତ୍ରୀ ମଧ୍ୟ ପ୍ରଭାବିତ ହୋଇଛି। ଓକିନାୱାର ବିଭିନ୍ନ ଦ୍ୱୀପରେ ବସବାସ କରୁଥିବା 8 ଲକ୍ଷ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। ଖାନୁନ ସାମୁଦ୍ରିକ ଝଡ଼ ନାହା ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ଏହି ବ୍ୟାପକ କ୍ଷତି କରିବ ବୋଲି ସମ୍ଭାବନା ରହିଛି ଏବଂ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ସେଠାରେ କରାଯାଇଛି। ଧର୍ମାନ୍ତରୀକରଣକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ହେ ରାମ କର୍ମ ହିଁ ଧର୍ମ। ଭୁବନେଶ୍ୱର ରାମ ମନ୍ଦିରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଜଣାଶୁଣା ପ୍ରଯୋଜକ ବିଜୟ କନ୍ଦୋଇ ଫିଲ୍ମର କାହାଣୀ ନିର୍ଦ୍ଦେଶନା ଦେଇଛନ୍ତି ବାସୁଦେବ ବରାଡ଼। ଆଗାମୀ ଗଣେଶ ପୂଜାକୁ ନଜରରେ ରଖି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଏକ ଭିନ୍ନ କାହାଣୀକୁ ନେଇ ନିର୍ମିତ ଫିଲ୍ମ ହେ ରାମରେ ଏକ ଭିନ୍ନ ଚରିତ୍ରରେ ଦେଖାଦେବେ ସମ୍ବିତ। ସମ୍ବିତଙ୍କ ଅପୋଜିଟ୍ରେ ଏଲିନ୍ ଅଙ୍କିତା ଥିବାବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ପପି ସନ୍ତୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି, ବବଲୁ ପ୍ରମୁଖ। ମାନସ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ସଂଳାପ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ପରେ ଆକ୍ଟିଭ ହୋଇଛନ୍ତି ଅରିନ୍ଦମ। ଆଗାମୀ ଫିଲ୍ମ ରାମ ଜରିଆରେ କମ୍ବ୍ୟାକ୍ କରୁଛନ୍ତି ଆକ୍ସନ ଷ୍ଟାର ଅରିନ୍ଦମ ରାୟ। ନୂଆ ଲୁକ୍ ଏବଂ ନୂଆ କାହାଣୀ ସହିତ ଦଶହରାକୁ ଆସୁଛି ଫିଲ୍ମ ରାମ। ରତ୍ନା ଫିଲ୍ମ ବ୍ୟାନରରେ ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ସରିଥିବା ବେଳେ ଏବେ ଟାଇଟଲ ଘୋଷଣା କରିଛନ୍ତି ଅରିନ୍ଦମ। ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ରାମ ଚଳଚ୍ଚିତ୍ରର ନାମ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଅରିନ୍ଦମ, ଅଭିନେତ୍ରୀ ରୂପସା, ପିଙ୍କି ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀଙ୍କ ସମେତ ରାମର ଚଳଚ୍ଚିତ୍ରର ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ଯୋଗ ଦେଇଥିଲେ।